କଂଗ୍ରେସ ଦଳ ଆମ ତରଫରୁ ସମସ୍ତ ପ୍ରସ୍ତୁତ ସରିଯାଇଛି। ଯେତେବେଳେ ହେବାକୁ ଅଛି ଆମର ସ୍କ୍ରିନିଂ କମିଟି ଏବଂ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି, ତାଙ୍କ ପାଖରେ ଯେଉଁ ମିଟିଂ ଡେଟ୍ ଫିକ୍ସ ଅପ୍ ହେବ, ସେ ଡେଟ୍ ଫିକ୍ସ ଅପ୍ ହେଲା ପରେ ସେଇଟା ସବୁ ଅତି ଶୀଘ୍ର କ୍ଲିୟର ହେଇଯିବ। ସେଣ୍ଟ୍ରାଲ ଇଲେକ୍ସନ୍ ହାଇକମାଣ୍ଡ ପାଖରୁ ଯେଉଁଟା କ୍ଲିୟର ହେଲା ପରେ ଆମେ ଲୋକସଭା ସଙ୍ଗେ ସଙ୍ଗେ ବିଧାନସଭା ମଧ୍ୟ ଆମେ ସେଇଟା ଘୋଷଣା କରିଦେବୁ। ଏବଂ ଯେଉଁଟା କହୁଛନ୍ତି ଡବଲ ଇଞ୍ଜିନ୍ କଥା କହୁଛନ୍ତି, ସେ ଡବଲ ଇଞ୍ଜିନ୍ କଥା ଆଗରୁ ମଧ୍ୟ କହୁଥିଲେ। 120 ସିଟ୍ ଜିତିବେ ବୋଲି ଲାଷ୍ଟ ଇଲେକ୍ସନରେ କହିଥିଲେ। ଆଉ ପରିସ୍ଥିତି କ'ଣ ହେଲା, 20 କି 25କୁ ଆସିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ବର୍ତ୍ତମାନ ଯେଉଁଟା କହୁଛନ୍ତି ସେମାନେ ଡବଲ ଇଞ୍ଜିନ୍ କଥା, ଏଇ ଡବଲ ଇଞ୍ଜିନ୍ ହେଉଛି ସେମାନଙ୍କର ଯେଉଁ ଅଘୋଷିତ ମେଣ୍ଟ। ଓଡ଼ିଶାବାସୀକୁ ସମସ୍ତଙ୍କୁ ଜଣାଅଛି, କିଏ ଆଉ ଜାଣିନାହାନ୍ତି ବୋଲି ନୁହଁ। ଏଇ ମେଣ୍ଟ ହେଉଛି ଦୁଇ ଜଣଙ୍କର ଅଘୋଷିତ ମେଣ୍ଟ, ଫ୍ରେଣ୍ଡଲି ଫାଇଟ୍ କରିବେ ଏବଂ ଏମାନେ କେମିତି ପୁଣି କ୍ଷମତାକୁ ଜୋର ଧରିବେ, ସେଥିପାଇଁ ତାଙ୍କର ଏକ ସୁଚିନ୍ତିତ ଯୋଜନା ଏଇଟା। କାରଣ ଓଡ଼ିଶାରେ ଏଇ ଅସାଧୁ ମେଣ୍ଟ ଯଦି ସେ ଦୁଇ ଜଣଙ୍କର ଯେଉଁ ରହିଛି, ଓଡ଼ିଶାର ଖଣିଜ ସମ୍ପଦ ଏବଂ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରୁ ଯାହା ଯାହା ଅଛି ଆମର ଓଡ଼ିଶାରେ, ସେସବୁକୁ ପୁଣି ଥରେ ଆଦିବାସୀ ଜମିଠୁ ଆରମ୍ଭ କରି ଯାହା ଯାହା କିଛି ଅଛି ଓଡ଼ିଶାରେ ପୁଣି ଲୁଟତରାଜ କରିବା ପାଇଁ ଗୋଟେ ସୁଯୋଜନା। ତେଣୁକରି ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଦୁଇ ଜଣ ଏକ, ଦୁଇ ଜଣ ରହିଥିଲେ ଏକ ଏବଂ ରହିଛନ୍ତି ଆଗକୁ ମଧ୍ୟ ଏକ। 2000 2009 ପର୍ଯ୍ୟନ୍ତ ଏମାନେ କ୍ଷମତାରେ ଥିଲେ ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ। ଆଜି 25 ବର୍ଷ ସରିଗଲା। ତେଣୁକରି ସେମାନେ ହାୱା କରନ୍ତି ଗୋଟିଏ, କିନ୍ତୁ ରିଜଲ୍ଟ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରନ୍ତିନି। କାହିଁକି ଏମାନେ ହାୱାବାଜ ପାର୍ଟି ସବୁ, କିଛି କରିପାରିଲେ ନାହିଁ ସାରା ଓଡ଼ିଶା ପାଇଁ। ଏତେ ସମୟ ଦେଲା ପରେ 24 ବର୍ଷ କାହାକୁ କୁହାଯାଏ? ତେଣୁକରି ଯାହା ଡବଲ ଇଞ୍ଜିନ୍ କଥା କେବେ ସମ୍ଭବ ନୁହଁ ଓଡ଼ିଶାରେ। ଯାହା ଆଗରୁ ଭାଷଣ ଦେଇଥିଲେ ସେମିତି ଫମ୍ପା ଆୱାଜ ହେବ। ସେଥିପାଇଁ ଏଟାକୁ ଆମେ ଓଡ଼ିଶା ଜନସାଧାରଣ ତାକୁ ଗୁରୁତ୍ୱରେ ନେବେ ନାହିଁ। ଆଗାମୀ ଦିନରେ ଯେଉଁଟା ଅଛି 9ରୁ 90 ମିଶନ ମୁଁ କହିଥିଲି, ଆଜି ବି ହୋଲି ପର୍ବରେ ମୁଁ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଅସାଧୁ ମେଣ୍ଟ ଦୁଇ ଜଣଙ୍କର ବିଜେଡ଼ି ବିଜେପିର ରହିଛି, ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଓଡ଼ିଶା ଜନସାଧାରଣ ଥରେ କଂଗ୍ରେସକୁ ଆଶୀର୍ବାଦ କରନ୍ତୁ। ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେଉ, ଆପଣମାନଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ। ଏଇଟା ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
ଆଜ୍ଞା, ବିଜେଡି ନେତା ବି ବହୁତ ଆପଣଙ୍କ ଟଚରେ ଅଛନ୍ତି, ତ ସେ ଗୋଟେ ଆଗାମୀ ନିର୍ବାଚନକୁ ଗୋଟେ ଆଶାୟୀ ଯେହେତୁ ବହୁତ ଅଛନ୍ତି, ବିଦ୍ରୋହ ହବନି ସେଠି?
ନାଇଁ, ବିଦ୍ରୋହ ହେବନି ସେଠି। କାରଣ ଆମେ ଯେଉଁଟା କରୁଛୁ ସେ ଜାଗାରେ, ଯେହେତୁ 25 ବର୍ଷ ହେଇଗଲା କଂଗ୍ରେସ କର୍ମୀମାନେ ଏଠି କ୍ଷମତା ନଥାଇକିରି ମଧ୍ୟ ଆଜି ଆମ ଦଳରେ ରହିକିରି କାମ କରୁଛନ୍ତି। I must salute that.
ନାଇଁ, ବିଜେଡିରେ ବିଦ୍ରୋହ।
କିନ୍ତୁ ବିଜେଡ଼ି ଆଉ ବିଜେପିର ଭିତରେ ଯେଉଁଟା ରହିଛି, ଯେଉଁଠି ବିଜେଡ଼ି ପଳେଇଯିବେ ଏବଂ ବିଜେଡ଼ିର ଯେଉଁଠି ପଳେଇଯିବେ ବୋଲି ଯେଉଁ ଆଶଙ୍କା କରୁଛନ୍ତି, ସେଥିପାଇଁ ତ ଏଇଟା ଏପର୍ଯ୍ୟନ୍ତ ଲୁଚି ଲୁଚିକି ରଖିଥିଲେ। ଲୁଚକାଳି କାହିଁକି ଚାଲିଥିଲା କି? ବିଜେଡ଼ି ଏବଂ ବିଜେପି ଭିତରେ ଏଇଟା ଚାଲିଥିଲା। ଏବଂ ବର୍ତ୍ତମାନ ଯେଉଁଟା ବି ଦେଇଛନ୍ତି, ଆଗକୁ ଦେଖନ୍ତୁ କ'ଣ ହେଉଛି। ତାଙ୍କର ଏମଏଲଏ ଅଧିକ ଦରକାର, ସେମାନଙ୍କୁ ଏମପି ଅଧିକ ଦରକାର। ଏଇଟା କିଏ ଜାଣିନାହାନ୍ତି? ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି। ତେଣୁକରି ସେ ମାନେ ହିସାବରେ ସେମାନେ ତାଙ୍କର ଗଣିତକୁ ଠିକ୍ କରିକି ରଖିଛନ୍ତି। ଠିକ୍ ଟାଇମ୍ରେ ସେମାନେ ଠିକ୍ ହିସାବରେ ସେଟାକୁ ଉପଯୋଗ ନେବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ଓଡ଼ିଶାବାସୀ ପୁରା ଚତୁର, ଚାଲାକ, ସମସ୍ତେ ଜାଣିଛନ୍ତି, ଜ୍ଞାନୀ, ବୁଦ୍ଧିଜୀବୀ। ଏମାନଙ୍କୁ ଉଚିତ ଜବାବ ଦେବେ ଏଇ 2024 ନିର୍ବାଚନ ବ୍ୟାଲଟ ଦ୍ୱାରା।
ସାଂସଦ ମହେଶ ସାହୁ କହୁଛନ୍ତି ଆମର single engine, single engine powerful, ସେ ହେଉଛନ୍ତି ନବୀନ ବାବୁ।
ଏଠି ସିଙ୍ଗିଲ୍ ଇଞ୍ଜିନ୍ ନାହିଁ କି ଡବଲ୍ ଇଞ୍ଜିନ୍ ନାହିଁ। ଏଠି ଇଞ୍ଜିନ୍ ଯଦି ଚାଲିବ, ଓଡ଼ିଶାବାସୀଙ୍କର ଇଞ୍ଜିନ୍ ଚାଲିବ, ଓଡ଼ିଆ ଭାଇମାନଙ୍କର ଇଞ୍ଜିନ୍ ଚାଲିବ ଏବଂ ସେ ଓଡ଼ିଶାବାସୀ ଯାହା ଚାହିଁବେ ସେଇ ଇଞ୍ଜିନ୍ ଚାଲିବ। ଏଠି କାହାର ଇଞ୍ଜିନ୍ ଚାଲିବନି, ନା ବିଜେଡ଼ିର ନା ବିଜେପିର। ସିଙ୍ଗିଲ୍ ନାହିଁ କି ଡବଲ୍ ନାହିଁ, ଏଠି ଗୋଟେ ମାତ୍ର ଇଞ୍ଜିନ୍ ଚାଲିବ, ସେଇଟା ଓଡ଼ିଶାବାସୀଙ୍କ ଇଞ୍ଜିନ୍ ଚାଲିବ।